ହାଏ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛେ ଜାମୁକୋଳି ଗଛ ହେଇଛି, ଜାମୁକୋଳି ଖାଇବା ପାଇଁ। ତା ପାଇଁ ଜାମୁକୋଳି କେମିତି ଖାଇବା, ତା ପାଇଁ ଲୁଣ ଲଙ୍କାଗୁଣ୍ଡ ନେଇଛେ। କେମିତି ଜାମୁକୋଳି ଖିଆ ହବ ଆଉ ମଜାମସ୍ତି କେମିତି ହବ, ଆପଣମାନେ ଆସନ୍ତୁ ଦେଖିବେ। ଅଧା ଅଧା ପାଚିଥିଲା ଯେ କୁଆପଦା ଛୁଆ ସବୁ ଖାଇକି ସାରିଦେଲେଣି ନା ନା କଣ କହୁଛି ନା, ଅଳ୍ପ ଅଳ୍ପ ପାଚିଥିଲା, ସବୁ ଆସିକି ଖାଇକି ସାରିବେ। ସେଠି ଗୋଟେ ଗଛ ଅଛି ନା। କୋଳି ଖାଇବା ପାଇଁ ଯାଉଛେ ବର୍ତ୍ତମାନ। ଆଉ ଜଲି ଆଉ ମୁଁ କୋଳି ଖାଇବା, କୋଳି ଖାଇବା, କୋଳି ଖାଇବା। ଜାମୁକୋଳି, ଲଙ୍କା, ଲୁଣ ନେଇକି ଯାଉଛେ। ଚାଲ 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 ଚାଲ। ହଁ, କୋଳି ଖାଇବା। ସେ କୁଆପଦା ଛୁଆ ଯୋଉ ଅଛନ୍ତି ନା, ଆଉ ସେ ନୂଆ ଛୁଆ ଆସିକି କୋଳି ତ ଖାଉଛନ୍ତି ଖାଉଛନ୍ତି, ଭାଙ୍ଗି ଦଉଛନ୍ତି ତା ଡାଳ ଗୁଡ଼ାକ, କଷି ଗୁଳି ଗୁଡ଼ା ସବୁ ଛିଡ଼େଇ ଫିଙ୍ଗି ଦଉଛନ୍ତି। କିସ କହିବୁ କଣ? ବର୍ତ୍ତମାନ ଯାଉଛନ୍ତି ଆମ ସାଙ୍ଗରେ ହାତୀମା ଆଉ ଜଲି କୋଳି ଖାଇବା ପାଇଁ। ଏ ହାତୀମା କହୁଛି ଚାଲ ବେ, ମୁଁ ଚଢ଼ିଯିବି ଗଛ। ଚଢ଼ିଯିବ ନା ତମେ? ଚଢ଼ିଯିବା। କ'ଣ କହିଦେଲ ତମେ? ବର୍ତ୍ତମାନ ଜାମୁକୋଳି ଗଛ ଏଇ ଦେଖା ହେଲାଣି, ଏଇ ପହଞ୍ଚିଗଲେଣି ଜାମୁକୋଳି ଗଛ। ଜଲି ଖାଇବ ବୋଲି ଦୌଡ଼ି ଦୌଡ଼ି ଆଗୁଆ ଯାଇଛି ଲୁଣ ଲଙ୍କା ନେଇକି ତାଟିଆରେ। କୋଳି ଗଛ ପାଖାପାଖି ହେଇଗଲେଣି। ଜଲି ବର୍ତ୍ତମାନ ଯାଉଛି ପୁରା ଦୌଡ଼ି ଦୌଡ଼ି, ଡାକି ଦଉଛି ଜଲି ଆସ ଖାଇବା। କୋଳି ଗଛରେ କୋଳି ପାଚିଛି ହେଇ ଜଲି, ଏଇଠି ବହୁତ ପାଚିଛି ନା? ଦେଖୁନୁ ଜଲି, କୋଳି ସବୁ ପାଚିଛି ଏଇ। ଏଇ ସାଥୀ ମା ଏବେ ବିଛେଇ ଖାଇଲେଣି ଏଇ କୋଳି। ଜଲି ପାଚିଛି ଦେଖ ନା କେରମ କୋଳି ସବୁ। ପହଞ୍ଚିଗଲେ ଆସି ଜାମୁକୋଳି ଗଛ। ଜାମୁକୋଳି ତ କେମିତି ଧରିଛି ଆପଣମାନେ ଦେଖିପାରୁଥିବେ। ଜାମୁକୋଳି ଗଛ ଦେଖନ୍ତୁ, ଏଇ ଜାମୁକୋଳି ମୂଳରେ ସବୁ ଘାସ କେତେ ହେଇଛି ତା ଗଛ। ତାପରେ ଏଠି ଗୋଟେ ଜୁଗୁନି ବୁଢ଼ୀ ହେଇ ଜଲି ଡାହାଣୀ ପିଶାଚିନି ଏଇଠି ବସିଛି, ହାଏ କରୁଛି। ହାତୀମା ସବୁ ଗଛଟା କୋଳି ଯେତିକି ଥିଲା ସବୁ ଝଡ଼େଇ ପକେଇକି ନାଚୁଛି କେମିତି ହାତୀମା ଦେଖନ୍ତୁ।
ବର୍ତ୍ତମାନ ଆମ ଗେଲଦେଇ ଚଢ଼ିଗଲା ଗଛ ଉପରକୁ କେତେ କଷ୍ଟ ମଷ୍ଟରେ। ହାତୀ ଆମର ଝୁଲି ଝୁଲି ପଡ଼ି ଯାଇଥିଲେ, ଫେର ଉଠି ପଡ଼ିଛନ୍ତି। ଆମର ତ ମାଙ୍କଡ଼ ଗୋଟେ ଗଛ ଚଢ଼ିଛନ୍ତି, ଦେଖିପାରୁଥିବେ।
ବଡ଼ ସିଷ୍ଟର ଗୋଟେ ମୁଁ ତ।
ଆମର ହାତୀ ମା ଚଢ଼ିଗଲେ ଗଛ ପଡ଼ି ପୁଡ଼େଇକି। ଆଜ୍ଞା, ତମେ କେତେ ବେଳକୁ ଯିବ ଆମେ କେତେ ଜାଣିବା।
ହାଇ ସାଙ୍ଗମାନେ, ବର୍ତ୍ତମାନ ଆମେ ଗଛ ଚଢ଼ି ଯାଇଛୁ, ଜାମୁକୋଳି ଖାଇବୁ। ଯଦି ଆପଣମାନେ ଖାଇବେ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଜାମୁକୋଳି ଖାଇବା ପାଇଁ ଆମ ଗଛ ଉପରକୁ ଆସନ୍ତୁ, କୋଳି ଖାଇବେ ଆଉ ଟେଷ୍ଟ କେମିତି ଜାଣିବେ। ଯଦି କିଏ ଯିବି?
ଆମର ତ ହାତୀ ମାର ପାଉନି ତା ଶୁଣ୍ଡ ଫୁଣ୍ଡ, ସେ କିସ କରିବ? ହାତୀ ମାର ଶୁଣ୍ଡ ପାଉନି ତାର, ପଡ଼ିଯିବୁ ତ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଯୋଉଠି, ଯୋଉ ଡାଳରେ ଭଲ କୋଳି ଅଛି ସେଇ ଗଛରେ ଚଢ଼ି ଯାଇଛୁ। ଖାଇବୁ କୋଳି ବର୍ତ୍ତମାନ ମଜା କରି କରି।
ମାଙ୍କଡ଼ ଆମର ଚଢ଼ି ଯାଇଛି ଗଛକୁ। କହୁଛି ଦେଖ କରିବ ଗାଡ଼ି, ଯାହା କରୁଛୁ କର। ମା, ମୁଁ ତ ନଗନେ କିଛି ହବନି ଆଉ।
କିଛି ହେବନି ଆଉ।
ଏଇଠି ଲାମ୍ଭକୁ ଦେଖା ହଉନାହିଁ। ମୁଁ ଖାଇବିନି, ମୁଁ ଏଠି ରହିପାରିବିନି, ମରିଯିବି। ଆଉ ମାଙ୍କଡ଼ ଗୋଟେ ଦାନ କରିଛି କୋଳି। Just who are you? ହାତୀମା ଆମର ବଡ଼ଟେ ପାଇଛନ୍ତି କୋଳି। ଏଇଟା କି କୋଳି ଆପଣମାନେ ଜାଣିଛନ୍ତି କି?
ସାଙ୍ଗମାନେ, ବର୍ତ୍ତମାନ ଅଧା କୋଳି ତୋଳିବା ସରିଗଲାଣି। ଆମେ ବର୍ତ୍ତମାନ ଅଧେ କୋଳି ଲଙ୍କା ଲୁଣ ଆଉ ଜାମୁକୋଳି ମିଶେଇ ଖାଉଛୁ। ଜଲି ତାର ସେପଟେ ଏଇ ଗଛ ଚଢୁଛି ଅଧିକ କୋଳି ଆଣିବ ବୋଲି। ବର୍ତ୍ତମାନ ମୁଁ ଗଛ ଚଢ଼ିକି ଗଛ ଉପରେ ବସିଛି, ସିଏ ତାର ଏଇ କୋଳି ଗୋଟେ ଗୋଟେ ତୋଳିକି ଦଉଛି, ମୁଁ ଖାଉଛି। କାହିଁକି ନା ମୁଁ ଗଛ ଚଢ଼ିଥିଲି, ଗଛ ଉପରେ ବର୍ତ୍ତମାନ ବସିଛି। ଆଉ ମୋତେ କାଇଆ ସବୁ ଯେଉଁ ଲାଲ ଲାଲ କାଇଆ ଆଡ଼େ ସବୁ କାମୁଡ଼ି ପୁରା ଫୁଲେଇ ଦେଲେଣି। ସେଥିପାଇଁ ମୁଁ ଗଛ ଡାଳରେ ହେଇ ପୁରା ଗଛ ଅଗରେ ବସିଛି ଆସିକି, ସିଏ ତାର ହେଇ କୋଳି ତୋଳୁଛି। ନା କ'ଣ କହୁଛ ଜଲି? ଜଲି ବର୍ତ୍ତମାନ କୋଳି ତୋଳିବାରେ ବ୍ୟସ୍ତ ଅଛି। କୋଳି ତୋଳା ସରିଲା ପରେ ସିଏ କ'ଣ କହୁଛି ଆପଣମାନେ ତା ପାଟିରୁ ଶୁଣିବେ। ନା କ'ଣ କହୁଛ ଜଲି? ବର୍ତ୍ତମାନ ମୁଁ ଆସି ଗଛ ଡାଳରେ ବସିଛି, ହାତୀବା ତଳେ ବସିଛି, କୋଳି ପକାଅ।
ହାତୀଆ କହୁଛି ମୋ
ମୁଁ ବର୍ତ୍ତମାନ ଯେହେତୁ ଗଛ ଉପରେ ଅଛି, ହାତୀମାକୁ ହାତରେ ଦେଇପାରିନି କୋଳି, କାହିଁକିନା ମୁଁ ଗଛ ଉପରେ ଅଛି, ବସିଛି ଡାଳରେ, ସିଏ ତାର ହେଇ ତଳେ ବସିଛି। ହେଇ କାଇଁ ହାତୀମା କାଇଁ ଲୋ? ଏଇ ହାତୀମା ତଳେ କୋଳି ଖାଉଛି ଏଇ ବସିକି। ଆମେ ବର୍ତ୍ତମାନ ଜଲି ମୁଁ ଗଛ ଉପରେ ଅଛୁ, ଜଲି ତୋଳୁଛି କୋଳି, ମୁଁ ହେଇ ଆପଣମାନେ ଦେଖିପାରୁଥିବେ ଲଙ୍କା ଲୁଣ ଆଉ ଜାମୁକୋଳି ଧରି ବସି। ସାଙ୍ଗମାନେ, ଜାମୁକୋଳି ଆଉ ଲୁଣ ଲଙ୍କା ଟେଷ୍ଟ କରି ଖାଇବା ବହୁତ ହିଁ ଭଲ ଲାଗେ। ଦେଖନ୍ତୁ କେମିତି ଟେଷ୍ଟଟା ହେଇଛି। ଆମେ ଲଙ୍କା ଲୁଣ ଜାମୁକୋଳି ଏବେ ଗୋଳେଇ ଦେଉଛୁ। ପୁରା ରାଗ ରାଗ ହେଇଛି ଜାମୁକୋଳି। ଏବେ ଆମେ ଖାଇବା, ଆପଣମାନେ ଦେଖନ୍ତୁ କୋଳିଟାର କଲର୍ କେମିତି ହେଇଛି, ଆଉ ଲଙ୍କା ଲୁଣ ଦେଇ ସାରିଲା ପରେ ଆହୁରି କଲର୍ଟା କେତେ ସୁନ୍ଦର ହେଇଯାଉଛି। ଜଲି ହେଇ ସେମିତି ଖାଉଛି ଜଲି। ଜଲି ହେଉଛି ଆମର ବଡ଼ ମାଙ୍କଡ଼, ମୁଁ ଛୋଟ ମାଙ୍କଡ଼। ମୁଁ ଗଛ ଏପଟରେ ବସିଛି, ସେ ତାର ସେପଟେ ବସିଛି। ଜଲି ସେପଟେ ଲଙ୍କା ଲୁଣ ମଡ଼େଇଲା ପରେ ଏଇ ଯେଉଁ ଆପଣମାନେ ଦେଖୁଥିବେ, ଏଇ ଯେଉଁ ଜାମୁକୋଳି ପାଚିଲା ପାଚିଲା, ତା ସହିତ ଏଇ ଲଙ୍କା ଲୁଣ ଗୋଳା ହେଇଛି, ତା ସହିତ ଏ ପାଚିଲା ଜାମୁକୋଳି କେମିତି ଲାଗୁଛି ଆପଣମାନେ ତ ଦେଖିପାରିକି ଜାଣିପାରୁଥିବେ।
ସେ ଖାଇବ ବୋଲି ପୁରା ଝାଳ ନାଳ ହେଇଗଲା।
ଟେଷ୍ଟ ହେଇଛି ପୁରା। ଦିନ ଦି ପରେ ଆସିକି ଆମେ ଜାମୁକୋଳି ଗଛ ଚଢ଼ିଛୁ। ଯେହେତୁ ଜାମୁକୋଳି ପାଚିଲା ପରେ କୁଆପଦା ଛୁଆମାନେ ରଖୁନାହାନ୍ତି।
ଏଟା କୁଆପଦା ନେଇ ନୂଆ ବୁରୁ।
ସେ ନୂଆ ପର କୁଆପଦା ସେ ଯାହା ବି ହଉ, ଉଭୟ ପକ୍ଷରୁ ଛୁଆମାନେ ଆସିକି ଜାମୁକୋଳି ଖାଉଛନ୍ତି। ପାଚିଲା ଜାମୁକୋଳି ଖାଇବା ପାଇଁ ଦଉନାହାନ୍ତି। ସେଥିପାଇଁ ଆମେ ଦିନ ଦି ପର ନ ମାନି ଜାମୁକୋଳି ଖାଇବା ପାଇଁ ଆସିଛୁ। ଜାମୁକୋଳି ଗଛ ଉପରେ ବସି କୋଳି ଖାଉଛୁ, କାହିଁକି ନା ଏମିତି ଲେଟ୍ ଲେଟ୍ କଲେ ଆମ ଭାଗ୍ୟରେ ଗୋଟେ ବି କୋଳି ମିଳିବ। ଯେହେତୁ କୋଳି ଏତେ ସବୁ ପାଚିଛି, ଆମେ ଆସି ଖାଉଛୁ। ଆଉ ନା କ'ଣ କହୁଛ ଜଲି?
ଆମର ହାତୀମା ପାଚିଲା କୋଳି ନ ପାଇବାରୁ ସେ କଞ୍ଚା କୋଳି ଗୁଡ଼ା ଠୁଳେଇକି ରଖିଛନ୍ତି, ଖାଇବେ।
ବର୍ତ୍ତମାନ ଆମର ବିଛା ହେଇଛି ଏତିକି କୋଳି ଜାମୁକୋଳି, ଆପଣମାନେ ଦେଖିପାରୁଥିବେ ଏତିକି ସବୁ ବିଛା ହେଇଛି। ତା ଭିତରେ କେତେକ ପାଚିଲା ବି କୋଳି ଅଛି, କଞ୍ଚା କୋଳି ବି ଅଛି। ଆପଣମାନେ ଦେଖିପାରୁଥିବେ ଜାମୁକୋଳି ପାଚିକି କେତେ ସୁନ୍ଦର ଦେଖାଯାଉଛି, ପୁରା ଲାଲ କଳା ସବୁ ଯାକ ମିକ୍ସିଂ ଆକାରରେ ଅଛି। ତାକୁ ଆମେ ଲୁଣ ପକେଇକି ଲଙ୍କାଗୁଣ୍ଡ ପକେଇକି ଏବେ ଖାଇବୁ। ଅଧା କୋଳି ଆମେ ଖାଇସାରିଲୁଣି, ଏଟା ପୁଣି ଘରକୁ ନିଆ ହେବ ବୋଲି ବିଛଉଛୁ। ତା ସହିତ ଏଠି ଲଙ୍କା ଲୁଣ ସବୁ ଗୋଳା ହେଇକି ଏ କୁରଡ଼ରେ ଅଛି, ଗଛ କୁରଡ଼ରେ ମୁଁ ଲୁଚେଇଛି, ଜଲି ଖାଉଥିଲା, ଆଉ ଅଧେ ଅଛି, ଆମେ ଏବେ ଖାଇବା। ଆଉ ଯେଉଁ ବାକି ଆମର ଏଇଟା ହେଇଛି କୋରଡ଼, ଏଇଟା ତାଟିଆ ରଖିବା ପାଇଁ, କାହିଁକିନା ଗଛରେ ଏମିତି ଗୋଟେ କୋରଡ଼ ଅଛି, କେଉଁଠି ତାଟିଆ ରଖିବା ଖୋଜି ଖୋଜି ପାଉନଥିଲୁ। ଯାହା ହଉ ଗୋଟେ କୋରଡ଼ ମିଳିଗଲା, ତାଟିଆ ତାର ସେଇଠି ଅଛି, ସେଇଠୁ ଆମେ ମଡ଼େଇକି ଗୋଟେ ଗୋଟେ ଖାଉଛୁ। ଆଉ ଯେଉଁ ଏ ବାକି ଅବଶିଷ୍ଟାଂଶ ଯେତିକି କୋଳି ଅଛି, ଆମେ ବର୍ତ୍ତମାନ ନେଇକି ଘରକୁ ଯିବୁ। ନା କ'ଣ କହୁଛ ଜଲି? ଏଇଟା ଘରକୁ ନେଇକି ଯିବୁ ନା କ'ଣ କହୁଛ ଜଲି? ବର୍ତ୍ତମାନ ମନ ଦୁଃଖ କରି ସେପଟେ ବଇଛି ଡାଳରେ, ଯେହେତୁ ମୁଁ ସବୁ ପାଚିଲା କୋଳି ଗୁଡ଼ା ଖାଇ ଦେଇଛି, ଜଲିକି ଦଉନି, ଜଲି ମନ ଦୁଃଖରେ ବସିଛି। ନା କ'ଣ କହୁଛ?
ସିଏ ତାର ପତ୍ର ସବୁ ଚୁବେଇ ଚାଲିଛି ଗୋଟେ ପରେ ଗୋଟେ। ତା ପାଇଁ ରଖିଛୁ କୋଳି ଏଇ ଗଛ କୋରଡ଼ରେ, ଆପଣମାନେ ଦେଖିପାରୁଥିବେ। ସବୁ ଗଛ କୋରଡ଼ରେ ତା ପାଇଁ ଲଙ୍କା ଲୁଣ ଦଳିକି ରଖିଛି, କିନ୍ତୁ ସେ ଖାଉନି ରାଗରେ।
ସେ ମୋ ପାଇଁ ଢଳିକି ରଖିଛି।
କ'ଣ ଜଲି କହୁଛ?
କହିଲେ ଢଳିକି ରଖି, ଢଳିକି ଢଳିକି।
ବର୍ତ୍ତମାନ ଆମେ ଗଛ ଉପରେ ଅଛୁ, ବର୍ତ୍ତମାନ ତଳକୁ ଓହ୍ଲେଇବୁ। ତାପରେ କ'ଣ ସବୁ ହେଲା ଜଲି ମୁହଁରୁ ଆପଣମାନେ ଶୁଣିପାରିବେ। ଜଲି ବର୍ତ୍ତମାନ ରାଗିକି ଯିବ କେମିତି ହେଇଛି ଜଲି? ଜଲି ଯିବ ପୁରା ବ୍ଲୁ କଲର୍ ହେଇଯାଇଛି। ମୋ ଜିଭ ବି ହେଇ ପୁରା କାଳି ନିଏ, ପୁରା ଜିଭ ପୁରା କଲରିଂ ହେଇଛି ଜାମୁକୋଳି ଖାଇକି। ଆପଣମାନେ ଦେଖିପାରୁଥିବେ। ଜଲି ସେପଟେ ତାର କ'ଣ ଗୋଟେ ଭାବିଦେଲା, ଭାବିଦେଇ ଜିଭଟା କାଢ଼ିଦେଲା। ବୋଧେ ମୋତେ ଖାଇବ ନା କ'ଣ ଦିପରେ ଜୁଗୁନି ହେଇଯାଇଛି ନା ପିଶାଚ ହେଇଯାଇଛି ଜଲି। ଗଛ ଉପରେ କୋଳି ଖାଇ ଖାଇ ହେଲାନି ଯେ ହାତୀ ମା ଆଉ ସିଏ ଉଛୁଳି, ହାତୀ ମା ତାର ଡାଳରୁ ହିଁ ଖସଉଛି। ଇଏ ତାର ଏଇ ତାଟିଆରେ ଏଇ ଯୋଉ ମୁଁ ଖାଇଥିଲି ଅବଶିଷ୍ଟାଂଶ ବଳକା କୋଳି ଜଲି ଖାଉଛି ମୁଁ ବୁଲେଇ ସେପଟେ ରାଗରେ। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଜଲିର ରାଗ ପାଖରୁ ରଖିବା। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ହାତୀଆ କ'ଣ କରିବ, ସେୟାର କରିଦେବେ ନା କ'ଣ କହୁନା? ଜଲି, ଚାଲ ଯିବା, ଚାଲ।